ଫ୍ରେଣ୍ଡସ୍, ମୁଁ ଘରଠାରୁ ବହୁତ ଦୂରରେ ଅଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ କଲେଜରେ। ଆଉ କ'ଣ ପାଇଁ କଲେଜରେ ଅଛୁ? ଆମ କଲେଜରେ ଆମର NSS camp ଚାଲିଛି, ସେଥିପାଇଁ ବର୍ତ୍ତମାନ ଆମେ କଲେଜରେ ଅଛୁ। ଆଉ ଏଇଟା ଦେଖନ୍ତୁ ଆମର ମିଟିଂ ହଲ୍। ଆଉ ରାତିରେ ବି ଆମେ ଏଇଠି ଶୋଇବୁ। ଆଉ ସେଥିପାଇଁ ମୋର ଏଇଠି ଦେଖନ୍ତୁ ବିଛଣା ଟିକେ ଗୁଡ଼େଇ ଦେଇକି ବର୍ତ୍ତମାନ ପଳେଇ ଆସିଛି। ଆଉ ପୁରା ଝାଳ ହେଇଯାଇଛି ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ଡ୍ୟାନ୍ସ ଚାଲିଥିଲା, କଲଚରାଲ ପ୍ରୋଗ୍ରାମ। ଆଉ ଡ୍ୟାନ୍ସରେ ମୁଁ ଟିକେ ନାଚି ଦେଇଥିଲି। ଆଉ ବର୍ତ୍ତମାନ ଆମ ଡିନର ଟାଇମ୍, ସମସ୍ତେ ପଳେଇଲେଣି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ମୁଁ ବି ବର୍ତ୍ତମାନ ପଳେଇବି ଖାଇବା ପାଇଁ। ଆପଣମାନେ ସବୁବେଳେ କଲେଜକୁ ଦିନ ବେଳେ ଦେଖୁଥିବେ, ମୁଁ ଦିନ ବେଳେ କଲେଜକୁ ପାଠ ପଢ଼ିବା ପାଇଁ ଆସେ। ତ ଆଜି ଦେଖନ୍ତୁ ରାତି ବେଳେ ବର୍ତ୍ତମାନ ଆମେ କଲେଜରେ ଅଛୁ। ଆଉ ଇଏ ହେଉଛି ଆମର ଗୋଟେ ଜୁନିୟର ସାନ ଭାଇଟା ସୁନୀଲ ବୋଲି, ଆଉ ବହୁତ ମଜା କରେ। ତ ଆପଣମାନଙ୍କୁ ତା ମଜା କଥା ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ଦେଖନ୍ତୁ, ଆପଣମାନଙ୍କୁ ସେ ଜିନିଷ ମୁଁ ଦିନ ବେଳେ ଦେଖେଇଥିଲି, ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ଦେଖୁଛି ଆଉ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ ଆମ କଲେଜର ସେଲ୍ଫି ପଏଣ୍ଟ ଦେଖନ୍ତୁ। ଆଉ ବର୍ତ୍ତମାନ ଲାଇଟ୍ ଜଳୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଡିନର କରିକି ଆସିନେ, ଯଦି ଟାଇମ୍ ମିଳେ ତ ଆଜି ଫଟୋ ଉଠେଇବୁ, ନହେଲେ ତ ବର୍ତ୍ତମାନ କଲେଜ ଆମେ ରହୁଛୁ, ଯେଉଁଦିନ ହେଲେ ବି ଆମେ ଚାହିଁଲେ ଫଟୋ ଉଠେଇ ପାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୁନୀଲ ଯିବା? ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ନାଚି ନୁଚାକି ବର୍ତ୍ତମାନ ପୁରା ଖାଇବା ସବୁ ହଜମ ହେଇଯାଇଛି। ତ ଏବେ ଯିବୁ, କ'ଣ ସବୁ ଡିନର ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ ସମସ୍ତେ ଖାଇବା ଆଣିକି ନେଇ ସାରିଲେଣି ଆଉ ଏପଟେ କିଛି ଜଣ ବର୍ତ୍ତମାନ ନିଆଁ ପଉଛନ୍ତି। ହ୍ୟାଲୋ, ତ ଆମ ଖାଇବା ଆମକୁ ଥାଳି ଟିକେ ଦେଇଦିଅନ୍ତୁ। କ'ଣ ରଖିଥିଲ ପା ସ୍ପେଶାଲ ଜିନିଷ?
ଲାଷ୍ଟ ଆସୁଛି ତୋ ପାଇଁ, ଏଠି ମୁଁ ରଖିଛି ଲଙ୍କା ଫାଷ୍ଟ।
ତ ଫ୍ରେଣ୍ଡସ୍, ମୋ ସାଙ୍ଗ ମୋ ପାଇଁ ଲଙ୍କା ରଖିଛି। କାହିଁ ଲଙ୍କା କାହିଁ?
ମୁଢ଼ି ଗଳି ପଡ଼ିବ, ଖାଇପାରିବୁନି।
ନା, ଖାଇବି ଖାଇବି। ମାମା ଗଳି ପଡ଼ିଲା ସତରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ବି ଆସି ପହଞ୍ଚିଯାଇଛି ଆଉ ଖାଇବା ବି ଆମେ ଆରମ୍ଭ କରିଦେଇଛୁ। ଏପଟେ ସବୁ ଭଉଣୀମାନେ ଅଛନ୍ତି, ସେପଟେ ବି ଭାଇମାନେ ସବୁ ମିଶିକି ଆମେ ଖାଉଛୁ ବର୍ତ୍ତମାନ। ଆଉ ଖାଇବା ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି ହେଇଛି। ଆଉ କଲେଜରେ ତ କ୍ୟାମ୍ପରେ ଖାଇବାର ମଜା କିଛି ଅଲଗା। ଯେଉଁମାନେ ବି କଲେଜ ଲାଇଫକୁ ମିସ୍ କରିଥିବେ, ମୁଁ ସବୁବେଳେ କୁହେ, ସେମାନେ ଜାଣିଥିବେ କଲେଜର ଲାଇଫଟା କେମିତିକା ଆଉ କ୍ୟାମ୍ପ ଲାଇଫ୍ କେମିତି, NSS camp ଯେଉଁମାନେ ଜଏନ୍ ହେଇଥିବେ। ଆଉ ବହୁତ ସୁନ୍ଦର ହେଇଛି ଖାଇବା। ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବେଶୀ କଥା କହିଲା ବେଳକୁ ପାଟିରୁ ପାଣି କରୁଛୁ, ଖାଇନେବୁ ବର୍ତ୍ତମାନ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଦିନକୁ। ତ ସକାଳୁ ସକାଳୁ ବର୍ତ୍ତମାନ ଆମେ ଉଠି ସାରିଛୁ ଆଉ ମୁଁ ବି ବର୍ତ୍ତମାନ ବ୍ରସ୍ କରିଦେଇଛି, ବ୍ରସ୍ ବି ଚାଲିଛି ବର୍ତ୍ତମାନ। ତା ସହିତ ଆପଣମାନଙ୍କୁ ଆମ କଲେଜର ଫ୍ରଣ୍ଟ ନଜାରାଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ଆମ କଲେଜର ଫ୍ରଣ୍ଟ ନଜାରା ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ନୂଆ କାମ ଚାଲିଛି ବର୍ତ୍ତମାନ, କଲେଜ କାମ ଚାଲିଛି। ତା ସହିତ ସେପଟ ବିଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେସବୁ ବହୁତ ହି ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ବ୍ରସ୍ ବି ଚାଲିଛି ଆଉ ସମସ୍ତେ ସେପଟେ ତଳେ ଯାଇକି ବ୍ରସ୍ କରୁଛନ୍ତି। ତ ମୁଁ ବର୍ତ୍ତମାନ ବ୍ରସ୍ ନେଇକି ପଳେଇ ଆସିଛି ଆଉ ମୁଁ ବର୍ତ୍ତମାନ ତଳକୁ ପଳେଇବି ଆଉ ଟିକେ ବ୍ରସ୍ କରିଦେବା। ତାପରେ ସକାଳର ବ୍ରେକଫାଷ୍ଟ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବା ଆଉ ଖାଇନେବୁ ତାପରେ। ଆଉ କାଲି ରାତିରେ ବହୁତ ଥକା ହେଇଯାଇଥିଲା, କଲଚରାଲ ପ୍ରୋଗ୍ରାମରେ ନାଚା ନୁଚି ଏମିତି ହେଇଥିଲା। ତା ସହିତ ଦିନ ସାରା ବି ସଫେଇ କାମ, ଆୱାରନେସ୍ ଏଗା ସବୁ କାମ ଥିଲା। ସେଟା ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନି, କିନ୍ତୁ ସବୁ କାମ ହେଇଥିଲା। ଆଉ ଯାହାଫଳରେ କି ଥକା ବହୁତ ହେଇଯାଇଥିଲା। ମୁଁ ଖାଇ ଆସିକି ଧୀରେ କିନା ଆମେ ସବୁ ଶୋଇବା ପଡ଼ିଲୁ। ଆଉ କିଛି ମାନେ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିପାରିଲିନି। ସକାଳୁ ସକାଳୁ ଉଠି ଯାଇକି ବ୍ରସ୍ କରିଦେଇକି ବ୍ରେକଫାଷ୍ଟ ଖାଲି ବିସ୍କୁଟ ଗୋଟେ ଖାଇ ଦେଇଛି। ତ ବର୍ତ୍ତମାନ ଆମକୁ ସାର୍ କାମ ଦେଇଛନ୍ତି କି ରୁମ୍ରେ ଦେଖନ୍ତୁ ସବୁ ଚେୟାର ଏପଟ ସେପଟ ହେଇକି ପଡ଼ିଛି। ଦେଖନ୍ତୁ, ଏଇ ଚେୟାର ଗୁଡ଼ାକୁ ବର୍ତ୍ତମାନ ଆମ ଦୁଇ ଜଣଙ୍କୁ ସଜେଇବା ପାଇଁ ପଡ଼ିବ, ଆମ ଦାୟିତ୍ୱରେ ଏଇଟା ଅଛି। ଆଉ ସେପଟେ ସମସ୍ତେ କ୍ୟାମ୍ପସ୍ କ୍ଲିନିଂରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଛି। ତ ଚାଲନ୍ତୁ, ଆମ କାମ ଆମେ କମ୍ପ୍ଲିଟ୍ କରିଦେଇକି ତାପରେ କ୍ୟାମ୍ପସ୍ କ୍ଲିନିଂକୁ ପଳେଇବା। ଲାଗି ପଡ଼ୁଛୁ ତ? ହଁ, ରେଡି, ଠିକ୍ ଅଛି। ତ ବର୍ତ୍ତମାନ ଆମ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚେୟାର ନେଇକି ଆମେ ସବୁ ସଜେଇ ଦେଉଛୁ, କାହିଁକିନା ଆମର କାମ ଏଇଟା। ଆଉ ସକାଳୁ ସକାଳୁ ପ୍ରଥମେ ଆମେ ଚେୟାର ସଜେଇ ଦେଲୁ ବର୍ତ୍ତମାନ। ଠିକ୍ ଅଛି, ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, କାମ ସବୁ କମ୍ପ୍ଲିଟ୍ ହେଇଛି ପୁରା। ସବୁ ଚେୟାରକୁ ଆମେ ଲାଇନ୍ ବାଇ ଲାଇନ୍ରେ ବର୍ତ୍ତମାନ ସଜେଇ ଦେଇଛୁ। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ସାମ୍ନା କାମରେ ବର୍ତ୍ତମାନ ଲାଗି ପଡ଼ିବା ଆଉ ରୁମ୍ଟାକୁ ଟିକେ ସଫା କରିଦେବା, କାହିଁକିନା ଆଉ କିଛି ସମୟ ଭିତରେ ମିଟିଂ ବି ଷ୍ଟାର୍ଟ ହେଇଯିବ ଫ୍ରେଶ୍ ହେଇସାରିଲା ପରେ। ଆମକୁ ପୁରା ଆମେ ସଜାଡ଼ି ଦେଇଛୁ, ପୁରା ଚେୟାର ପୁରା ଲାଇନ୍ ବାଇ ଲାଇନ୍ ପକେଇ ଦେଇଛୁ ଆଉ ଏପଟେ ବି ପୁରା ସବୁ ସଜେଇ ଦେଇଛୁ ବର୍ତ୍ତମାନ। ତ ବର୍ତ୍ତମାନ ଭଉଣୀମାନଙ୍କ କାମ, ଭଉଣୀମାନେ ବର୍ତ୍ତମାନ ଆସିକି ରୁମ୍ରେ ଝାଡ଼ୁ ମାରିବେ ଆଉ ଆମ କାମ ଖତମ। ରେଡି? ହଉ। ଏପଟେ ଆମର ମସଲା କୁଟା କାମ ଚାଲିଛି ଆଉ ଭାଇ ଆମର ବର୍ତ୍ତମାନ ମସଲା ଛଡ଼ଉଛନ୍ତି। ଆଉ ସେପଟେ
ପ୍ରୟାସ, ଅଦା ରସୁଣ ବଟାଟା ଦିଅ, ଅଦା ରସୁଣ ବଟାଟା ଦିଅ।
ରୁହ, ଆଉ ଟିକେ, ଆଉ ଟିକେ।
ମଉସା, ଆଜି କିସ ତରକାରୀ ଆମର ହଉଛି?
ଆଜି ପୁରା ଡାଲି, ଖଟା, ଘାଣ୍ଟ।
ସେ ଆଜି ଜମିବ ପୁରା ଗୁରୁବାରଟା ଆଉ ନୁହେଁ ନା?
ହେଇପାରେ କି ସୋୟାବଡ଼ି ହେଇପାରେ।
ରାତିରେ।
ସୋୟାବଡ଼ିଟା ମୋର ବଡ଼ ପସନ୍ଦ। ତ ଦେଖନ୍ତୁ, ୟାକୁ ହିଁ ସାଙ୍ଗ କୁହାଯାଏ। ଯେତେବେଳେ ମୁଁ ଟିକେ ଥକିଗଲି, ସେତେବେଳେ ଦେଖନ୍ତୁ ମୋଠୁ ନେଇକି ବର୍ତ୍ତମାନ ସେ ମସଲା ତାଙ୍କ ଛଡ଼େଇ ନେଉଛନ୍ତି। ସାଙ୍ଗ ହବ ତ ଏମିତିକା, ଠିକ୍ କହିଲି ନା? ହଁ। ବର୍ତ୍ତମାନ ଆମର ମସଲା ତିଆରି ଚାଲିଛି ଆଉ ମସଲା ଆମର ସ୍ପେଶାଲ ପ୍ରସ୍ତୁତ କରୁଛନ୍ତି ଦିବ୍ୟ ଭାଇ। ଯାହା ହଉ, ଦିବ୍ୟ ଖାଲି ମସଲାଟା କିନ୍ତୁ ବଢ଼ିଆ କରିଥିଲା, ବଢ଼ିଆ ଲାଗୁଥିଲା କିନ୍ତୁ ମସଲା ଦିବ୍ୟ।
ବାହାଘରକୁ ଡାକିବୁ, ମୁଁ ଯିବି ରୋଷେଇ କରତେ।
ବାହାଘରକୁ ତ ଆଜିଠୁ ଆଡଭାନ୍ସ ଦେଇ ଦଉଛି 2 ଟଙ୍କା ଯିବୁ। ମସଲା ତିଆରି ଚାଲିଛି ଆଜି ବୋଧେ ଆଳୁ କଷା ହେଁ ହେଲା ଆଉ କଣ। ତ ଫ୍ରେଣ୍ଡସ୍, ମୁଁ ଘରଠାରୁ ବହୁତ ଦୂରରେ ଅଛି ଆଉ ବର୍ତ୍ତମାନ ଏଠି କ୍ୟାମ୍ପ ଚାଲିଛି ଆଉ କ୍ୟାମ୍ପରେ ବର୍ତ୍ତମାନ କିଛି ଦିନ ଆମକୁ ଷ୍ଟେ କରିବା ପାଇଁ ପଡ଼ିବ। ଆଉ ଘର କଥା ତ ମନେ ପଡ଼ୁଛୁ, ବୋଉ କଥା ତ ମନେ ପଡ଼ୁଛୁ, ତାପରେ ବି କ'ଣ କରିବି, ନିଜର ଭବିଷ୍ୟତ ଦେଖିବାକୁ ଗଲେ ତ ସବୁକିଛିରେ ସାମିଲ ହେଇକି ରହିବା ପାଇଁ ପଡ଼ିବ। ତ ଏମିତି ଜୀବନଯାପନ ଚାଲିଛି ଆଉ ଏଠି ବି ଖୁବ୍ ସାରା ମଜାମସ୍ତି ହେଉଛି। ତାପରେ ବି ଦିନର ଚାରିଥର ପାଞ୍ଚ ଥର ବୋଉ କଲ୍ କରି ପଚାରୁଛୁ ଯେ ଛୁଆ ଖାଇଛୁ ନା, ଇଏ କରୁଛୁ ନା, ସବୁ ମାନେ ମା ମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବାଟା ଯେଉଁ ନୁହଁ, ତ ସେଥିପାଇଁ ସିଏ ମୋତେ ସବୁବେଳେ କଲ୍ କରି ପଚାରୁଛୁ କି ନା ଖାଇଛୁ ତ, ଗାଧୋଇ ସାରିଲୁଣି, ଏମିତି ସବୁ କଥା ପଚାରୁଛୁ। ମା ମାନେ ହିଁ ତ ଏଇଟା, ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ମିସ୍ କରୁଛି ବୋଉକୁ, ଦେଖିବା କେନ ଗୋଟେ ଯିବି, ବୋଉକୁ ଦେଖା କରି ଆସିବି। ଏଇ ଭିତରେ ସାର୍ଙ୍କୁ କହିକି ହବ ଯଦି ଯାଇପାରିବି ତ ଯିବି ନିହାତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସେପଟେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଛୁଆର ଅବସ୍ଥା ଭାରି ଖରାପ ହେଇଯାଇଛି। ତୁ କ'ଣ କହିଲୁ ତ ଅବସ୍ଥା ଏମିତି ହେଲା?
ସେ ଭବାନୀ ମୋ ଚାବି ନେଇଗଲା।
କଣ?
ଭବାନୀ ତତେ ମରାଣ।
ତ ଚାବି ସେ କାହିଁକି ନେଲା ମତେ କହ।
ମୁଁ ଜାଣିନି, ମୁଁ ତାକୁ କହିଲି ଯୋଉ କଲେଜଟା ତୋର ନା, ସେଇଥିପାଇଁ।
ନା, ଭୁଲ କହ, ଭୁଲ କହ।
ମେନ୍ କଥା ଏଇକି ଯେ ଆମେ ସମସ୍ତେ ମିଶିକି ଯାଉଥିଲୁ ବୁଲାବୁଲି କରତେ, ତ ଏଇ ଟାଇମ୍ରେ କ'ଣ ହେଲା କି ସେ ପଛଆଡ଼େ ଗାଡ଼ିରେ ଆସିଲା ଆଉ ଆମକୁ କହୁଛି କଲେଜଟା ତମର କି? ତ ସେଇ ଭିତରୁ ଆମର ଏଇ ସାଙ୍ଗକୁ ଦେଖନ୍ତୁ, ପୁରା ଡ୍ରୋନ୍ ସଟ୍ ନେଉଛି, ନା ନା ନା, ଗିମ୍ବଲ ସଟ୍ ନେଉଛି। ଏଇ ସାଙ୍ଗକୁ ଦେଖନ୍ତୁ, ଏଇ ସାଙ୍ଗ ବର୍ତ୍ତମାନ ଚାବି ତାଙ୍କ ନେଇ ଆସିଛନ୍ତି। କହିଲେ ତୁ ଏମିତି କହିବାର ଫଳଟା ପାଇବୁ। କ'ଣ କହିଲୁ? 2 ଘଣ୍ଟା ନହେଲେ ମୁଁ ଯିମିନି। ଛୁଆ କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦିଲେ ତୋତେ ଗାଡ଼ିର ଚାବି ଦିଆଯିବ, ନହେଲେ ଦିଆଯିବନି। ଏବେ ତା ଅବସ୍ଥା ଖରାପ ଦେଖନ୍ତୁ, ଗଡ଼େଇ ଗଡ଼େଇ ଗାଡ଼ି ବର୍ତ୍ତମାନ ଚାଲିଛି ସେ। ତୁ ଏମିତି ଗଡ଼େଇ ଗଡ଼େଇ ଘରେ ପହଞ୍ଚିବୁ। ଏମିତି ଗଡ଼େଇ ଗଡ଼େଇ ଘରେ ପହଞ୍ଚେ ଯା। କୌଶିକ କିଆଟା? କୌଶିକ, ନେଇଯା ଗାଡ଼ିଟା ଗଡ଼େଇ ଗଡ଼େଇ। ରହିବୁ ତ ତାହେଲେ ସିଏ ହଇରାଣ ହବ। ବେ ସିଏ କୋ ତାକୁ ଦେଖ। ଦେଖନ୍ତୁ ସେମାନେ। ଦେଇଦେ, ଦେଇଦେ, ଛୁଆଟାକୁ ଚାବି ଦେଇଦେ। ଚାବି ମିଳିଲା? ଚାବି ମିଳିଲାନି? କ'ଣ କହିଲୁ? ଏଇ ତୁ କହ ମୋର ଭୁଲ ହେଇଯାଇଛି, ମୁଁ ଆଉ କହିବିନି ଏମିତିକା। ତାପରେ ତୋତେ ଚାବି ଦେଇଛୁ।
ନା, ତ ମାଉସୀ ଝିଅ ଭଉଣୀ ତ ମୁଁ।
ଭାଇ ଦେଖ କୁନମୁନ, ମୁହଁ ଟାଣ କଲେ କିଛି ହବନି। ଭୁଲ ମାଗିଦେ, ଆରାମସେ ପଳେଇବୁ। ମାଗିଦେ କୁନମୁନ, ମାଗିଦେ, ଏମିତି କାହିଁକି ହଉଛୁ?
ମୋର କ୍ଷମା ହେଇଯାଇଛି।
କ୍ଷମା ହେଇଯାଇଛି କହୁଛୁ, ମୋର କ୍ଷମା ହେଇଯାଇଛି, ମତେ ଛାଡ଼ିଦେ।
ଭୁଲ ହେଇଯାଇଛି, ସରି।
ଭୁଲ ହେଇଯାଇଛି, ସରି। ହୁଁ, ଯାଉ, thank you କହ ମତେ, thank you କହ।
ଧନ୍ୟବାଦ।
ହୁଁ,